ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ମଙ୍ଗଳବାର ଦିନ ସଡକ ସୁରକ୍ଷା ସପ୍ତାହ ପାଳନ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ସହରର ଗାନ୍ଧୀ ସ୍ମୃତି ଭବନରୁ ବାହାରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସହରର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପ୍ଲାକାର୍ଡ, ବ୍ୟାନର ଓ ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ ଛାତ୍ରଛାତ୍ରୀମାନେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଆଡିସନାଲ ଏସ୍ପି ଅମରେଶ ପାଣିଗ୍ରାହୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଟ୍ରାଫିକ୍ ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି, ଏମ୍ଭିଆଇ ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସର୍ବଦା ଟ୍ରାଫିକ୍ ନିୟମ ପାଳନ କରିବା, ନିଶା ସେବନ କରି ଗାଡ଼ି ନ ଚଳାଇବା, ଦୁଇଚକିଆ ଯାନ ଚଳାଇବା ବେଳେ ହେଲମେଟ୍ ଏବଂ ଚାରିଚକିଆ ଯାନ ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା, ଚଳନ୍ତା ଗାଡ଼ିରେ ନ ଉଠିବା ପାଇଁ ଆରଟିଓ ରଶ୍ମିରଞ୍ଜିତ ଦଳବେହେରା ସମସ୍ତଙ୍କୁ ନିବେଦନ କରିଥିଲେ।
ରାଜ୍ୟବ୍ୟାପୀ ଆଉ ଦେଶବ୍ୟାପୀ ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଇଥିଲା। ଆଉ ଆମର FIH Hockey World Cup, Men's Hockey World Cup ଆଉ ପ୍ଲସ୍ ଆମର ଯେଉଁ ଜିଲ୍ଲା ମହୋତ୍ସବ ଆଣ୍ଡ ପଲ୍ଲୀଶ୍ରୀ ମେଳା କୋସମ୍ବରେ ମଧ୍ୟ ଆମର ଗୋଟେ ରୋଡ଼ ସେଫ୍ଟି ଆୱାରନେସ୍ ଷ୍ଟଲ୍ ମଧ୍ୟ ହେଇଥିଲା, ଯେଉଁଠିକି ବିଭିନ୍ନ ରୋଡ଼ ୟୁଜର୍ସମାନଙ୍କୁ ଆମେ ସଚେତନ କରାଇଥିଲୁ। ଇଭେନ୍ ଆମେ ଗ୍ରାସରୁଟ୍ ଲେବୁଲରେ କେମିତି, ଯେହେତୁ ଆମର 64% ଆକ୍ସିଡେଣ୍ଟସ୍ ହେଉଛି ରୁରାଲ୍ ବେଲ୍ଟସରେ, ଆମେ ସେଥିପାଇଁ ମଧ୍ୟ ସରପଞ୍ଚ ଭାଇମାନଙ୍କର ଆମେ ସଚେତନତା ଶିବିର ଆଣ୍ଡ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଯେମିତି Good Samaritan Policy and Solatium Fund କେମିତି ଗାଁ ଗାଁ ପର୍ଯ୍ୟନ୍ତ ଆମର ପହଞ୍ଚି ପାରିବ, ସେଇ ଉପରେ ଆମେ ଦୃଷ୍ଟି ଆକର୍ଷଣ କରାଇଥିଲୁ। ଆଜି ଆମର ଏଇ ରୋଡ଼ ସେଫ୍ଟି ୱାକଥନ୍ ଗୋଟେ ଆଜି ଆରମ୍ଭ ହେଉଛି, ଯେଉଁଟାକି ଆମର ଗାନ୍ଧୀ ସ୍ମୃତି ଭବନଠୁ ଆରଟିଓ ଅଫିସ୍ ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ଏଇଠି ରାସ୍ତାରେ ଦେଖିବେ, ଆମେ ତାଙ୍କୁ ସଚେତନ କରାଇବୁ ରୋଡ଼ ସେଫ୍ଟି କେମିତି, ଆପଣ ହେଲମେଟ୍ ବ୍ୟବହାର କରିବେ, ସିଟ୍ ବେଲ୍ଟ ବ୍ୟବହାର କରିବେ। ଏଇସବୁ ଜିନିଷ ଉପରେ ଆମେ ଆଜି ଫୋକସ୍ କରିକି ଏଇ ୱାକଥନ୍ଟି ହେଇଛି।